ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ବିଶ୍ୱକପ୍ ହକି ପରିଚାଳନା ନେଇ ପ୍ରକ୍ରିୟା ଆରମ୍ଭ। ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତି କରାଗଲା ଓଏସ୍ଡି ଭାବରେ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ରାଉରକେଲା ଏବଂ ରଘୁଜୀଙ୍କୁ ଭୁବନେଶ୍ୱର ପରିଚାଳନା ଦାୟିତ୍ୱ। ଜାମ୍ମୁ କାଶ୍ମୀର ଜେଲ୍ ଡିଜିଙ୍କୁ ହତ୍ୟା ସନ୍ଦେହରେ ଘରୋଇ ସହାୟକ। ହତ୍ୟା ପାଇଁ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ନିଜକୁ କଲା ଦାୟୀ। ଟ୍ୱିଟ୍ କରି ଆଗକୁ ଏଭଳି ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରାଯିବ ବୋଲି ଦେଲା ଧମକ। ସାଇବର ଠକ ଆପଣାଉଛନ୍ତି ନୂଆ ତରିକା, ସତର୍କ କରାଇଲା ଏସ୍ବିଆଇ। ସାମାନ୍ୟ ଅସାବଧାନତା ଆଣିପାରେ ବଡ଼ କ୍ଷତି। ଠକାମିରୁ ବଞ୍ଚିବା ପାଇଁ ଅଜଣା ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ। ବର୍ଷାରେ ଫିକା ପଡ଼ିଲା ପାର୍ବଣ। ଟ୍ୱିନ୍ ସିଟିର ପୂଜା ମାହୋଲକୁ ବିଗାଡ଼ି ଦେଇଛି ଲଘୁଚାପ ବର୍ଷା। ସେପଟେ ବର୍ଷା ବିତ୍ପାତର ପ୍ରଭାବରେ ଭାଙ୍ଗିଯାଇଛି ଡମଣା ଛକରେ ଥିବା ତୋରଣର ଗେଟ୍। ଏବଂ ଆଜି ମହାନବମୀ। ମା ଯୋଗମାୟା ଆଜି ସିଦ୍ଧିଦାତ୍ରୀ ବେଶରେ ଆଶିଷ ପ୍ରଦାନ କରୁଛନ୍ତି। ସାରା ଦେଶରେ ହେଉଛି କୁମାରୀ ପୂଜନ। ସେପଟେ ପୀଠରେ ଚାଲିଛି ମାଙ୍କର ଦଶମୀ ନୀତିକାନ୍ତି। ବର୍ଷା ଯୋଗୁଁ ଗହଳି ସାମାନ୍ୟ କମ୍ ଥିଲେ ବି ଭକ୍ତଙ୍କ ମଧ୍ୟରେ କମିନାହିଁ ଉତ୍ସାହ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ 3 ମାସ ପରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ମହାକୁମ୍ଭ ପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲାରେ ସମାନ୍ତରାଳ ଭାବେ ଅନୁଷ୍ଠିତ ହେବାକୁ ଥିବା ଏହି ସର୍ବବୃହତ୍ ପ୍ରତିଯୋଗିତା ପାଇଁ ବରିଷ୍ଠ ଆଇଏଏସ୍କୁ ସ୍ୱତନ୍ତ୍ର ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ରାଉରକେଲା ଏବଂ ରଘୁଜୀଙ୍କୁ ଭୁବନେଶ୍ୱରର ପରିଚାଳନା ଦାୟିତ୍ୱ ମିଳିଛି।
ଆସନ୍ତା ଜାନୁଆରୀରେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ଦୁଇ ବରିଷ୍ଠ ଆଇଏଏସ୍ଙ୍କୁ ସ୍ୱତନ୍ତ୍ର ନିଯୁକ୍ତି ଦିଆଯାଇଛି। ଜାନୁଆରୀ 13 ତାରିଖରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍। ଏହାକୁ ଆଖିଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି କ୍ରମରେ ଦୁଇ ଆଇଏଏସ୍ଙ୍କୁ ହକି ବିଶ୍ୱକପ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଭୂପେନ୍ଦ୍ର ସିଂ ପୁନିଆ ଏବଂ ରଘୁଜୀଙ୍କୁ ଓଏସ୍ଡି ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ସଚିବ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଭୂପେନ୍ଦ୍ର ସିଂ ପୁନିଆ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଏବଂ ଇପିକଲର ପରିଚାଳନା ନିର୍ଦ୍ଦେଶକ ତଥା ଶିଳ୍ପ ବିଭାଗର ଅତିରିକ୍ତ ସଚିବ ରହିଥିବା ବେଳେ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶକ ରଘୁଜୀଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଓଏସ୍ଡି ଭାବରେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଏମାନେ ନିଜ ନିଜର ବିଭାଗ ସହ ଏହି ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ରାଉରକେଲା ଏବଂ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି 16ତମ ରାଷ୍ଟ୍ରୀୟ ପ୍ରତିଯୋଗିତାରେ ମୋଟ 44ଟି ମ୍ୟାଚ୍ ଖେଳାଯିବ। ସେଥିମଧ୍ୟରୁ ଭୁବନେଶ୍ୱରରେ 24 ଏବଂ ରାଉରକେଲାରେ 20ଟି ମ୍ୟାଚ୍ ଆୟୋଜିତ ହେବ। 2023 ହକି ବିଶ୍ୱକପ୍ରେ ଚାରିଟି ପୁଲ୍ରେ ଖେଳିବେ 16ଟି ଟିମ୍। ପୁଲ୍ ଏରେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା ରହିଥିବା ବେଳେ ପୁଲ୍ ବିରେ ବେଲଜିୟମ, ଜର୍ମାନୀ, କୋରିଆ, ଜାପାନ ରହିଛନ୍ତି। ସେହିପରି ପୁଲ୍ ସିରେ ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ମାଲେସିଆ, ଚିଲି ରହିଥିବା ବେଳେ ପୁଲ୍ ଡିରେ ଭାରତ, ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ରହିଛନ୍ତି।
ଜାମ୍ମୁ କାଶ୍ମୀର ଜେଲ୍ ବିଭାଗ ଡିଜି ହେମନ୍ତ ଲୋହିଆଙ୍କୁ ଅତି ନିର୍ମମ ଭାବରେ ଗଳା କାଟି ହତ୍ୟା କରାଯାଇଛି। ଏତେ ବଡ଼ ପଦବୀରେ ଥିବା ଜଣେ ଅଧିକାରୀଙ୍କର ହତ୍ୟା ଚାଞ୍ଚଲ୍ୟ ଖେଳାଇ ଦେଇଛି। ହତ୍ୟା ପଛର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ଏହି ହତ୍ୟା ପାଇଁ ନିଜକୁ ଦାୟୀ କରିଥିବାରୁ ପୋଲିସ ଅଧିକ ଛାନଭିନ ଚଳାଇଛି। ଜାମ୍ମୁ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀଙ୍କର ବର୍ବର କାଣ୍ଡ। ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ଗଳାକାଟି ହତ୍ୟା କରିଛି ଦୁର୍ବୃତ୍ତ। ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ଏହି ହତ୍ୟା ପାଇଁ ନିଜକୁ ଦାୟୀ କରିଛି। ଲସ୍କର ଏ ତୋଇବା ସଂଗଠନ ସହ ଟିଆର୍ଏଫ୍ ଜଡ଼ିତ। ପୋଲିସ କହିଛି, ଡିଜି ହେମନ୍ତଙ୍କ ମୃତ ଶରୀର ତାଙ୍କ ଉଦୟୱାଲାସ୍ଥିତ ଘରୁ ଉଦ୍ଧାର ହୋଇଛି। ଡିଜି ହେମନ୍ତଙ୍କୁ ହତ୍ୟା କରିବାକୁ ତାଙ୍କ ବେକକୁ ସସ୍ ବୋତଲରେ କଟା ହୋଇଛି। ଏହାପରେ ଶବକୁ ପୋଡ଼ିଦେବାକୁ ପ୍ରୟାସ ହୋଇଥିଲା ବୋଲି ସୂଚନା ମିଳିଛି। ଲୋହିଆଙ୍କ ଘର ବାହାରେ ଥିବା ଗାର୍ଡ ଘରେ ନିଆଁ ଦେଖିବାକୁ ମିଳିଛି। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ବୋଲି ପୋଲିସ କହିଛି। ଜେଲ୍ ଡିଜିଙ୍କୁ ଆତଙ୍କବାଦୀ କିପରି ତାଙ୍କ ଘର ଭିତରେ ପ୍ରବେଶ କଲେ ଏବଂ କିଏ ଏଥିପାଇଁ ସହଯୋଗ କରିଛି, ତାହା ଏବେ ବଡ଼ ପ୍ରଶ୍ନ। 57 ବର୍ଷୀୟ ଲୋହିଆଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। 1992 ବ୍ୟାଚ୍ ଆଇପିଏସ୍ ଅଫିସର ହେମନ୍ତ ଲୋହିଆ ଗତ ଅଗଷ୍ଟ ମାସରେ ଜେଲ୍ ବିଭାଗର ମହାନିର୍ଦ୍ଦେଶକ ପଦରେ ଅବସ୍ଥାପିତ ହୋଇଥିଲେ। ଏହି ଘଟଣାରେ ମୃତ ଡିଜିଙ୍କ ଘରୋଇ ସହାୟକ ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଛି। 22 ବର୍ଷୀୟ ୟାସିର ଟିଆର୍ଏଫ୍ ସିକ୍ରେଟ୍ ମିଶନରେ ଥିଲା କି ନାହିଁ, ପ୍ରଶ୍ନ ଉଠୁଛି। ତେବେ ଏହି ସହାୟକ ଜଣକ ବ୍ୟକ୍ତିଗତ କାରଣରୁ ନା ଆତଙ୍କବାଦୀଙ୍କ ଇସାରାରେ ହତ୍ୟା କରିଛି, ତାହାର ଖୋଳତାଡ଼ କରାଯାଉଛି। ସେପଟେ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ଟ୍ୱିଟ୍ କରିଥିବା ଏକ ପୋଷ୍ଟ ଅଧିକ ସନ୍ଦେହ ସୃଷ୍ଟି କରିଛି। ଏହି ପୋଷ୍ଟରେ ଏହା ଆମର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଉପହାର ବୋଲି ଲେଖାଯାଇଛି ଏବଂ ଆଗକୁ ଏଭଳି ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରାଯିବ ବୋଲି କୁହାଯାଇଛି। ପୋଲିସ ଏପର୍ଯ୍ୟନ୍ତ ଏହି ହତ୍ୟାକୁ ଆତଙ୍କବାଦୀ ଆକ୍ରମଣ ବୋଲି ମାନିନାହିଁ କି ଅସ୍ୱୀକାର ମଧ୍ୟ କରିନାହିଁ। ଯେତେ ସତର୍କତା ଅବଲମ୍ବନ କଲେ ବି ସାଇବର ଠକ ଦୁଇ ପାଦ ଆଗରେ ରହୁଛନ୍ତି। ଏମାନଙ୍କର ପ୍ରଥମ ଟାର୍ଗେଟ ରହୁଛି ବ୍ୟାଙ୍କିଂ ଆପ୍ସ। ନୂଆ ନୂଆ କୌଶଳରେ ଲଗ୍ଇନ୍ କରିବାର ପ୍ରଲୋଭନ ଦେଇ ଆକାଉଣ୍ଟରୁ ନିମିଷକ ମଧ୍ୟରେ ଉଠାଇ ନେଉଛନ୍ତି ଟଙ୍କା। ଏନେଇ ସାଧାରଣ ଲୋକେ ସତର୍କ ରହିବାକୁ ଏସ୍ବିଆଇ ପରାମର୍ଶ ଦେଇଛି।
ସାବଧାନ, ମାତିଛନ୍ତି ସାଇବର ଠକ। ନୂଆ ନୂଆ ତରିକାରେ ଠକୁଛନ୍ତି ବ୍ୟାଙ୍କ ଗ୍ରାହକଙ୍କୁ। ସାମାନ୍ୟ ଅସାବଧାନତା ପାଇଁ କୌଣସି ମୁହୂର୍ତ୍ତରେ ଆକାଉଣ୍ଟ ଖାଲି ହୋଇଯାଇପାରେ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଏଭଳି ସତର୍କ ସୂଚନା ଜାରି କରିଛି। ସମସ୍ତେ ସୋସିଆଲ ମିଡିଆ ଉପରେ ଅଧିକ ନିର୍ଭରଶୀଳତାରୁ ଫାଇଦା ଉଠାଇ ହ୍ୟାକର ଲୁଟି ନେଉଛନ୍ତି ଆକାଉଣ୍ଟରୁ ଟଙ୍କା। ସାଇବର ଠକଙ୍କ ଟାର୍ଗେଟରେ ବ୍ୟାଙ୍କିଂ ଆପ୍। ମିଳିଥିବା ସୂଚନା ଅନୁଯାୟୀ, ଲୋକଙ୍କୁ ଠକିବା ପାଇଁ ହ୍ୟାକରମାନେ ଅନେକ ପ୍ରକାରର ଭାଇରସ୍ ବ୍ୟବହାର କରୁଛନ୍ତି। ଏହି ଭାଇରସ୍ ଫୋନ୍ରେ ଡାଉନଲୋଡ୍ କରିବା ପାଇଁ ଫିସିଂ ମେସେଜ୍ ବ୍ୟବହାର କରାଯାଏ। ବର୍ତ୍ତମାନ ଏଭଳି ଏକ ଭାଇରସ୍ ବିଷୟରେ ବ୍ୟାଙ୍କ ଗ୍ରାହକମାନଙ୍କୁ ଚେତାବନୀ ଦିଆଯାଇଛି। ଏସ୍ବିଆଇ, ପିଏନ୍ବି ଏବଂ କାନାରା ବ୍ୟାଙ୍କ ପରି ଅନ୍ୟ ବ୍ୟାଙ୍କର ଗ୍ରାହକଙ୍କୁ ଶୋଭା ମାଲୱେୟାର ବିଷୟରେ ଚେତାବନୀ ଦିଆଯାଉଛି। ଏସ୍ବିଆଇ ଅନୁଯାୟୀ, ଶୋଭା ହେଉଛି ଏକ ଆଣ୍ଡ୍ରଏଡ଼୍ ଆଧାରିତ ଟ୍ରୋଜାନ୍ ମାଲୱେୟାର, ଯାହା ବ୍ୟକ୍ତିଗତ ତଥ୍ୟ ଚୋରି କରିବା ପାଇଁ ନକଲି ବ୍ୟାଙ୍କିଂ ଆପ୍ ବ୍ୟବହାର କରୁଥିବା ଲୋକଙ୍କୁ ଟାର୍ଗେଟ କରିଥାଏ। ଏହି ମାଲୱେୟାର ବ୍ୟବହାରକାରୀଙ୍କ ପରିଚୟ ପତ୍ର ଚୋରି କରେ। ତେବେ ଏହା ଥରେ ମୋବାଇଲରେ ଇନଷ୍ଟଲ୍ ହୋଇଗଲେ ଏହାକୁ ଅନଇନଷ୍ଟଲ୍ କରିବାର କୌଣସି ଉପାୟ ନଥାଏ। ଯଦି ଏହି ମାଲୱେୟାର ଆପଣଙ୍କ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ ହୋଇଛି, ତେବେ ଏହାକୁ ହଟାଇବା କଷ୍ଟକର। ଏହାକୁ ଏଡ଼ାଇବା ପାଇଁ କେବଳ ଗୋଟାଏ ଉପାୟ ଅଛି, ତାହା ହେଉଛି ସତର୍କତା। ଠକାମିରୁ ବଞ୍ଚିବା ପାଇଁ କୌଣସି ଅଜଣା ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦିଆଯାଇଛି।
ପାର୍ବଣକୁ ଉଜାଡ଼ିଲା ଲଘୁଚାପ ବର୍ଷା। ବର୍ଷା ଯୋଗୁଁ ଦ୍ୱୈତ ନଗରୀରେ ଶ୍ରଦ୍ଧାଳୁମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ବର୍ଷା ପ୍ରଭାବରେ ଭୁବନେଶ୍ୱର ଡମଣା ଛକରେ ଥିବା ତୋରଣର ଗେଟ୍ ଭାଙ୍ଗିଯାଇଛି। ଲଘୁଚାପ ଯୋଗୁଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାର୍ବଣକୁ ଫିକା କଲା ଲଘୁଚାପ ବର୍ଷା। ବର୍ଷା ଟ୍ୱିନ୍ ସିଟିର ପୂଜା ମାହୋଲକୁ ବିଗାଡ଼ି ଦେଇଛି। ଆଜି ମହାମାୟାଙ୍କ ମହାନବମୀ ପୂଜା। ବର୍ଷା ଯୋଗୁଁ ଶ୍ରଦ୍ଧାଳୁମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଚ୍ଛା ଥିଲେ ବି ବର୍ଷା ଯୋଗୁଁ ମଣ୍ଡପ ବୁଲିବା ତ ଦୂରର କଥା, ଘରୁ ବାହାରିବା ସମ୍ଭବ ହେଉନାହିଁ। ସେପଟେ ବର୍ଷା ବିତ୍ପାତର ପ୍ରଭାବ ଦେଖାଇଛି। ଭୁବନେଶ୍ୱର ଡମଣା ଛକରେ ଥିବା ତୋରଣର ଗେଟ୍ ବର୍ଷା ପବନ ସାଙ୍ଗକୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲା, ଯାହାଫଳରେ ତୋରଣର ଗେଟ୍ଟି ଭାଙ୍ଗିଯାଇଛି। କିନ୍ତୁ ଭାଗ୍ୟବଶତଃ ଏଥିରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଉପାନ୍ତରୁ ଉପକୂଳ ତୁହାକୁ ତୁହା ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 20ରୁ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ 6 ତାରିଖରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିବା ବେଳେ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏବଂ ଆଜି ମହାମାୟାଙ୍କ ମହାନବମୀ। ମା ଯୋଗମାୟା ଆଜି ସିଦ୍ଧିଦାତ୍ରୀ ବେଶରେ ଆଶିଷ ପ୍ରଦାନ କରିବା ସହ ନେଉଛନ୍ତି ବିଶ୍ରାମ। ଏଥିସହିତ ସାରା ଦେଶରେ ରୀତିନୀତି ସହ ଅନୁଷ୍ଠିତ ହେଉଛି କୁମାରୀ ପୂଜା।
ସେହିଭଳି ଆଜି ଶକ୍ତିପୀଠରେ ମାଙ୍କର ବିଜୟା ଦଶମୀ ପୂଜା ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି।
ଆଜି ମାଙ୍କ ପବିତ୍ର ମହାନବମୀ। ମହାନବମୀ ଅବସରରେ ମା ଆଜି ସିଦ୍ଧିଦାତ୍ରୀ ଭାବେ ପୂଜା ପାଉଛନ୍ତି। ଆଜି ହେଉଛି ମାଙ୍କ ବିଶ୍ରାମର ଦିନ। ବିଶ୍ୱାସ ରହିଛି ଯେ ଏହି ଦିନ କେହି ବି ହୃଦୟର ସହ ମାଙ୍କୁ ପୂଜା କଲେ ସେ ସିଦ୍ଧି ପ୍ରଦାନ କରିଥାନ୍ତି। ପାର୍ବଣ ମଧ୍ୟରେ ଏକ ଭକ୍ତିମୟ ପରିବେଶ ଭିତରେ ବୈଦିକ ରୀତିନୀତିରେ ଚାଲିଛି ମାଙ୍କର ମହାନବମୀ ପୂଜା। ସେପଟେ ଶକ୍ତିପୀଠରେ ଚଣ୍ଡୀପାଠ ମଧ୍ୟରେ ବିଜୟା ଦଶମୀ ଅନୁଷ୍ଠିତ ହେଉଛି। ମହାନବମୀରେ ମାଙ୍କୁ ପ୍ରସନ୍ନ କରିବାକୁ ବିଭିନ୍ନ ମଣ୍ଡପରେ 9 ଜଣ କୁନି ଝିଅଙ୍କୁ ପୂଜା କରାଯାଇଛି। ଛୋଟ ଛୋଟ ଝିଅମାନଙ୍କୁ ମାଙ୍କ ପ୍ରତୀକ ରୂପେ ସଜ୍ଜିତ କରି ଏହି ପୂଜା କରାଯାଇଛି। ବର୍ଷାର ପ୍ରକୋପ ହେତୁ ପୂଜା ମଣ୍ଡପମାନଙ୍କରେ କମ୍ ଭିଡ଼ ପରିଲକ୍ଷିତ ହେଉଛି, ତେବେ ଉତ୍ସାହ କମିନାହିଁ। ଏକ ଭକ୍ତିମୟ ପରିବେଶ ମଧ୍ୟରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜା। ଚିତ୍ତାକର୍ଷକ ତୋରଣ, ଆକର୍ଷଣୀୟ ସାଜସଜା ଭିତରେ ପରିବେଶ ସମ୍ପୂର୍ଣ୍ଣ ଭାବେ ପାର୍ବଣମୟ ରହିଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।